Hey guys, welcome back to my channel. ବାବା ଆଣିଥିଲେ କୋଳି। କୋଳିର ନାଁ ମତେ ଜଣା ନାହିଁ, ବୋଧେ ଭଇଁଚ କୋଳି, ମୁଁ ସିଓର ନୁହେଁ। ବହୁତ ସୁନ୍ଦର ହେଇଛି। ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କୋଳିର ନାଁ କଣ। ବହୁତ ଟେଷ୍ଟି, ମିଠା ଲାଗୁଛି, ବହୁତ ବଢିଆ ଲାଗୁଛି। ଆହୁରି ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖନ୍ତୁ। ଏତେ ସାରା କୋଳି ଅଛି। ମୁଁ ମର୍ଣ୍ଣିଂରେ କିଛି ଖାଇ ଦେଇଥିଲି। ବହୁତ ହି ଟେଷ୍ଟି।
ଟାଇମ୍ ଏବେ 11ଟା। ବହୁତ ଜୋରରେ ଖରା ହେଉଛି, କିନ୍ତୁ ଏବେ କରେଣ୍ଟ ନାହିଁ। ରୁମ୍ଟା ପୁରା ଅନ୍ଧାର ଦେଖାଯାଉଛି। ମୁଁ ଝରକା ଖୋଲା ରଖିଛି, ଅଳ୍ପ ଟିକେ ଲାଇଟ୍ ଆସୁଛି। ଟାଇମ୍ ଏବେ 2ଟା। ମୋର ପଢ଼ା ସରିଲା। ଗୋଟେ ଚାପ୍ଟର ମୁଁ ଭଲସେ କମ୍ପ୍ଲିଟ୍ କଲି। ଆଗକୁ ମୋର କଲେଜ ଏକ୍ଜାମ୍ ଅଛି, ସେଥିପାଇଁ ପଢ଼ୁଥିଲି। ବହୁତ ଜୋରରେ ଭୋକ ଲାଗିଲାଣି। ଖାଇବାରେ ମା ଆଜି ବନେଇଛନ୍ତି ଭାତ, ସନ୍ତୁଳା, ମାଛ ଭଜା। ଏହା ହେଉଛି ବନ୍ଧାକୋବିର ପିଠଉ ଆଉ ଏଇଟା କଖାରୁ ଫୁଲର ପିଠଉ। ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା। ଖାଇସାରିକି ମୁଁ ଟିକେ ରେଷ୍ଟ ନେଲି। ଏବେ ମୁଁ 3ଟାରୁ ମୋ ପଢ଼ା ଷ୍ଟାର୍ଟ କରୁଛି ପୁଣି ଥରେ। ଟାଇମ୍ ଏବେ 5:30। ମୁଁ ଏବେ ଟିକେ ଛାତ ଉପରକୁ ଆସିଛି ବୁଲିବା ପାଇଁ।
ଛୋଟବେଳେ ମୁଁ ବହୁତ କିଣିକି ଖାଇଛି। ବାବା ଯାଇଥିଲେ ପାଖ ଗାଁକୁ, ତ ସେଇଠି ହେଇଥିଲା, ତୋଳିକି ଆଣିଛନ୍ତି। ଫ୍ରେଶ କୋଳି ଗଛରୁ ତୋଳିକି ଆଣିଛନ୍ତି। ବହୁତ ହି ଟେଷ୍ଟି। ବହୁତ ସାରା କୋଳି ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ସାରା କୋଳି ହେଇଛି। ଛୋଟବେଳେ ଏଇ କୋଳି ବହୁତ କିଣିକି ଖାଇଛି।
ଏବେ ଇଭିନିଂ ଟାଇମ୍, ପିଲାମାନେ ଏଠି ବାଲିରେ ଖେଳୁଛନ୍ତି। ମୁଁ ବି ପିଲାଦିନେ ବାଲିରେ ଏମିତି ମନ୍ଦିର କରିକି, ଘର କରିକି ବହୁତ ସାରା ଖେଳିଛି। ଏସବୁ ଦେଖିକି ମୋ ପିଲାଦିନ କଥା ମନେ ପଡ଼ିଗଲା।
ଆମର ଡେକୋରେସନ କରୁଛି, ସୁନ୍ଦର ଡେକୋରେସନ। ଦେଖ ଦେଖ ଦେଖ, ଲାଗୁଛି କହିଲୁ?
ବଢିଆ ଲାଗୁଛି।
ଦେହ ଖରାପ, ତଥାପି ବରା ଖିଆ ହଉଛି, ଗରମ ଗରମ ବରା। ଟମାଟୋ କେଚପ ସହିତ ମତେ ଭଲ ଲାଗେନି, ତାକୁ ଭଲ ଲାଗେ। କେମିତି ଲାଗୁଛି ଟେଷ୍ଟ?
କହିନି କି?
ନା, ଟେଷ୍ଟ କେମିତି ଲାଗୁଛି କହୁନୁ?
ଅଳ୍ପ ଅଳ୍ପ ବରାର ପାଟି ସ୍ୱାଦ ଜଣା ପଡୁନି।
ମାନେ ଅଧିକ
10-15ଟା ଖାଇଲେ ଜଣା ପଡିବ।
ଅଲରେଡି 2ଟା ଖାଇସାରିଲେଣି, ତଥାପି ତାକୁ ଟେଷ୍ଟ ଜଣା ପଡୁନି। ଆଉ 10-15ଟା ଖାଇଲେ ଟେଷ୍ଟ କେମିତି କଣ କହିବ? ପୁରା ଟମାଟୋ କେଚପଟା ଆଣିଛି, ସେ ଅଳ୍ପ ଅଳ୍ପ ପକେଇକି ଖାଉଛି। ଆଉ ଆମର ରଖା ହେଇଛି ବ୍ୟାଟର, ଏଇଟା ପିଠା ବନିବ, ପୋଡ଼ ପିଠା କଡ଼େଇ ବାଲା। ଏଇଟା ପୁର ରଖା ହେଇଛି, ନଡ଼ିଆ ପୁର, ନଡ଼ିଆ ଗୁଡ଼ର ପୁର ପୋଡ଼ ପିଠାରେ ଦିଆଯିବ। ଆଉ
ମୁଁ ଖାବୁ।
ଏ ପୁରଟା କେମିତି ଗୋଟେ ବ୍ଲାକ୍ ଦେଖାଯାଉଛି ଅଧିକ।
ମୁଁ ଘରେ ବରା ଖାବୁ।
ଏଇଟା ବ୍ୟାଟର, ଏଥିରେ ପୁର ଦିଆଯିବ। ପୁର ପୁରା ୟମି ଲାଗୁଛି, ମୁଁ ଟେଷ୍ଟ କରିଥିଲି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି ବରା। ମା ବନେଇଛନ୍ତି, ବହୁତ ଟେଷ୍ଟି କ୍ରିସ୍ପି ବରା।
ମୁଁ ଟିକେ ଟେଷ୍ଟ କରି କହିବି କ୍ରିସ୍ପି କେତେ।
ଭଉଣୀର ଦେହ ଖରାପ, ସେ ଅଲରେଡି ଖାଇସାରିଲେଣି 5ଟା ବରା।
ଇଏ 6 ନମ୍ବର।
ସେ 6 ନମ୍ବର ବରା ଖାଉଛି। ପୁରା ୟମି ଦେଖାଯାଉଛି, ପୁରା ବଢ଼ିଆ ସୁନ୍ଦର ସୁନ୍ଦର ବନେଇଛନ୍ତି ମା। ଟେଷ୍ଟ କେମିତି ଲାଗୁଛି? ମୁଁ ଏପର୍ଯ୍ୟନ୍ତ ଖାଇନି, ଭଉଣୀ ଖାଇସାରିଲାଣି ବହୁତ ସାରା। ଭଉଣୀ ପାଇଁ ହିଁ ବନା ହେଇଛି, ସେ ହଷ୍ଟେଲରୁ ଆସିଛି ବୋଲି। ଭଉଣୀ ସ୍ପେଶାଲ। ବହୁତ ସୁନ୍ଦର।
ବରା ଆଉ ସେକା ପିଠା, ପୋଡ଼ ପିଠା।
ପତଳା ପତଳା ଛୋଟ ଛୋଟ ପୋଡ଼ ପିଠା ବଢ଼ିଆ ଦେଖାଯାଉଛି। ଗୁଡ଼ଟା ବହୁତ କଳା ଦେଖାଯାଉଛି, କଳା ଗୁଡ଼ ନା? କଡ଼େଇ ପୋଡ଼ ପିଠା। ବଢ଼ିଆ ଦେଖାଗଲା। ବାବା, ବରା
ଖାଇବ? ଗରମ ଗରମ ପୋଡ଼ ପିଠା ଖାଇଥାନ୍ତ ତମେ, କାଲି ଖାଇବ ଆଉ।
ସେ ଯୋଉ ଭଲ ମନ୍ଦ ଖାଇକି ଆଇଛନ୍ତି।
ସୋମ ଗଲାଣି ଭୋଜି ଖାଇ। କଣ ହେଲା, ପଡିଗଲୁ କି ଚେୟାରରୁ? ଏବେ ଘୋରା ହେଲା। ପୂଜି ଖାଇବୁ ଅଛି ପୋଡ଼ ପିଠା? ଏଇଟା ଗୋଟେ ବନି ଯାଇଛି, ଆଉ ଗୋଟେ ବନୁଛି। ବେଶୀ ମୋଟା ହେଲେ ଭଲ ନୁହେଁ, ଏମିତି ଭଲ ଠିକ ନା ଥାଉ ସେତିକି। ଅଧିକ ପୁରା ବେଶୀ ମିଠା ହେଇଯିବ। ଏଟା କଳା ଗୁଡ଼ଟା ଅଧିକ ମିଠା ବାଲା। ଏଟା ବଢିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଲାଷ୍ଟ ପୋଡ଼ ପିଠା, ବହୁତ ୟମି ଦେଖାଯାଉଛି। ଏଇଟା ହେଇନି, ବନୁଛି ଆଉ ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ସାଇଡ୍ ହେଇନି, ବନୁଛି। ଏବେ ମୁଁ ଯାଉଛି ଖାଇବି ଆଉ ପୋଡ଼ ପିଠା ଖାଇବି ଆଉ ବରା ଟିକେ ଖାଇବି ଆଉ ଆପଣମାନଙ୍କୁ ଦେଖିବି ଖାଇଲା ବେଳେ। ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି।
ଏବେ ମୁଁ କିଚେନକୁ ଆସିଛି ବରା ଖାଇବା ପାଇଁ ଆଉ ପୋଡ଼ପିଠା ପୁରା ୟମି ଦେଖାଯାଉଛି।
ଏବେ ମୁଁ ଖାଇକି ଆସିଲି ବରା ଆଉ ପୋଡ଼ପିଠା ମା ବନେଇଥିଲେ, ଟେଷ୍ଟ ବହୁତ ହି ଭଲ ଥିଲା। ଏବେ ମୁଁ ଟିକେ ପଢ଼ୁଛି, 8ଟାରୁ 10ଟା ପଢ଼ିବି। ଟାଇମ୍ ଏବେ 11ଟା। ମୁଁ ମାଆଙ୍କ ସହିତ ଆସିଛି ମେଲୋଡ଼ି ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖାଉଛି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ବହୁତ ଗହଳି ହେଇଛି। ଆମେ ଭଲରେ ବସିକି ମେଲୋଡ଼ି ଦେଖିଲୁ। ଟାଇମ୍ ଏବେ 2ଟା। ଏବେ ଆମେ ଘରକୁ ଫେରି ଯାଉଛୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching and love you all. Tata.